ବର୍ତ୍ତମାନ ତ ଦଶହରା ଛୁଟି ଆଉ କୁମାର ପୂର୍ଣ୍ଣିମା ଛୁଟି ସବୁ ସରିଯାଇଥିଲା। ଆମ ପାଇଁ ବହୁତ ଭଲରେ ବି ଗଲା, ବହୁତ ଖରାପରେ ବି ଗଲା ଦଶହରା ଛୁଟିଟି। କାରଣ ଗାଡ଼ି କିଣା ହେଲା, ସେଇଟା ବହୁତ ଭଲ କଥା ଥିଲା। ଆଉ ଗୋଟେ ଖରାପ କଥା ଯେଉଁଟା ହେଉଛି, ବାବା ପଳେଇବେ ଆଜି ଗାଁକୁ। କ'ଣ କରିବା, କିଛି ବୁଝା ପଡ଼ୁନଥିଲା, ବହୁତ ଟେନସନ୍ ଲାଗୁଥିଲା। ଆଜି କ'ଣ ଭାଇ ସଂକଳ୍ପ? Good morning, good morning. ଆଉ ଥରେ କେବେ ଆସିବେ ବାବା? ଆଜି ପଳେଇବେ। ଶୀତ ଛୁଟି ହବନି କି? ପୁରା ପଚାରୁଛି, ଆଜି କ'ଣ ସଂକଳ୍ପ ହବ? କାର୍ତ୍ତିକ ମାସ। ବାପରେ, ଆଇଙ୍କର ପୁରା ନିର୍ଧା କ'ଣ ନିଘା ନିଷ୍ଠା। ହଁ, ପୁରା ଆଜିରୁ ଷ୍ଟାର୍ଟିଂ ହେଇଯିବ, ଭଲରେ ରାନ୍ଧିକି ଖାଇବେ ଆଉ। ପୁରା ମାସେ। ଆଚ୍ଛା, ସେଥିପାଇଁ ନନଭେଜ ଅଧିକ ରନ୍ଧା ହେଇଯାଇଛି। ବାବା ତ ଆଜି ପଳେଇବେ, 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 କ'ଣ କରିବା? ଆଉ ଥରେ କେବେ ଆସିବ? ଡିସେମ୍ବର ମାସ।
ଆଙ୍କୁ ଠାକୁର
ମଉସା ଆସିକି ନେବେ କି ସଂକଳ୍ପ? ଆଇଙ୍କର ନୂଆ ଶାଢ଼ୀ।
ଆଉ ଗୋଟେ ଆସିଥିଲା ନା କଣ?
କ'ଣ କରିବା ତୁ?
ଦବଲା ବଦଳରେ ମୁଢି।
ଆଉ ଥରେ ଯିବ ଏବେ। କେବେ ହେଲେ ପୂଜା କରୁନାହାନ୍ତି ସେଇଠି, ବଟ୍ ଏଇଠି ଆସିଲେ ପୂଜା କରୁଛନ୍ତି, ସେଇଟା ବଢ଼ିଆ ଲାଗୁଛି, ଖୁସି ଲାଗୁଛି ପୁରା ଦେଖିବାକୁ। ବାକ୍ୟ ଗାଇକେ ପୁରା କାନ ପୁରା ସନ୍ତୁଷ୍ଟ ପୁରା। ବାବା ଯେବେଠୁ ନୂଆ ନୂଆ ହେଡ଼ମାଷ୍ଟର ହେଲେ ନା, ସେବେଠୁ ଆଉ ତାଙ୍କୁ ଟାଇମ୍ ହିଁ ମିଳୁନି। ସେଥିପାଇଁ ତାଙ୍କୁ ପୂଜା ପାଠ କରିପାରୁନାହାନ୍ତି ଆଉ ଆଗର ଭଳିଆ। ଓ ଭାଇନା, ମୁଁ ଜଣା ନାହିଁ ଭାଇନା, ଦୋବଜା କାହା କହୁଛନ୍ତି ଆଉ ମୁଢ଼ି କାହା କହୁଛନ୍ତି? ହଁ, କ'ଣ ହେଲା? ହଁ, ରଖିଦେବା, ଆମେ ପଳେଇବେ। ପନିର ନା ଏଇଟା? ଗାଡ଼ି କିଣିବାର ଏତେ ଦିନ ହେଇଗଲାଣି ନା, କେତେ 2 ଦିନ 3 ଦିନ ହେଇଗଲାଣି। ଆଜି ବ୍ଲଗ୍ ଛାଡୁଛି ମୁଁ। ତମ ସମସ୍ତେ ସସ୍ପେନ୍ସ ପୁରା।
ହଁ, ମୋ ସାଙ୍ଗ ଯାହା ପଚାରୁଛନ୍ତି ଯେ
କୁଆଡ଼େ ଗଲା ଗାଡ଼ି, କୁଆଡ଼େ ଗଲା ଗାଡ଼ି, କଣ କିଣିଲୁ ନା କଣ ରେ, କିଣିଲୁ ନା କଣ?
ସସ୍ପେନ୍ସ ରଖିଥା।
ହଁ, ବାବା ଗିଫ୍ଟ କଲେ। ହେଲା, ଆନ୍ସର ମିଳିଲା ନା ଏଥର? ଆକ୍ଚୁଆଲି ମମି ମତେ ଗିଫ୍ଟ କରିଥିଲେ ନା ବାଇକଟା, ଆଉ ଗୋଟେ।
କେମିତି ଜାଣିଛ ନା କହିବି, ଘରର ପଟ୍ଟା ବନ୍ଧା ପକେଇଥିଲି ପର୍ସ।
ଏ ବାପାରେ!
କଣ ପାଇଁ ସବୁ ଦୁର୍ଘଟଣା, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ ହନ୍ତସନ୍ତ, ଘର ତିଆରି, ସିଏ ହଟିଲା ପଢାପଢିରେ, ମୁଁ ଯାଇପାରିବିନି ବୋଲି।
ମାନେ ମୁଁ ଏମିତି ପିଲା ଥିଲି, ହଟୁଥିଲି ହେଲା, ଏବେ ବି ଅଛି, ବଟ୍ ଏତେ ନାହିଁ ଆଗର ଭଳିଆ। ଆଜି ପୁରା ଘର ଖାଲି ଖାଲି ହେଇଯିବ, ବାବା ପଳେଇବେ ଆଉ ଥରେ ଡିସେମ୍ବର ମାସ, ଆଉ 2 ମାସ ପରେ ଆସିବେ ନା?
Hello everyone, welcome to my new blog। स्वागत है आपका और एक नए ब्लॉग में।
ଏ ଦେଖିଲେ ନା ନାଇଁ? ଦେଖେ, ତତେ ଆସୁନି ଆହୁରି, ଦେଖେ, ତତେ ଆହୁରି ଆସୁନି।
ମତେ ଆସୁନି।
ଆକୁ ଆହୁରି ଆସୁନି। ମମି ରେଡି, ଏତେ ଶିଖେଇ ଶିଖେଇ ଆକୁ ପଳେଇ ଆସିଲାଣି, ସାଙ୍ଗେ ସାଙ୍ଗେ କହିଦେଲା। Hello everyone, welcome to our new blog। ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗ୍ରେ। ଶିଖି ଦେଇଛି, ମନେ ରଖିଛି। ଏତେ ଏତେ କେତେ ମାସ ହେଇଗଲା ଯେ?
ମୁଁ ଯେତେବେଳେ ଗାଁକୁ ପଳେଇଲି, ସେତେବେଳେ ମୁଁ ଟିକେ
ପୁରା ଗୋସ୍ତା ଚାଲିଥିଲା ନାଇଁ? ବାବା ନେଇକି ଯାଉଛନ୍ତି ବସ୍ତା, ପୁରା ବସ୍ତା ବସ୍ତା ପୁରା ଫୁଲ ଚାଉଳ ବସ୍ତା ଆହୁରି। ଏଇଟା ସିଲେଇ କରିବାକୁ ପଡ଼ିବ, ନହେଲେ ପଡ଼ିଯିବ ସବୁ ଯା। ଚାଉଳ ବସ୍ତା କମାଇ ବାବା, ଦିଟା ପନିପରିବା ବ୍ୟାଗ ହେଇଥାନ୍ତା। ଚାଉଳ ବସ୍ତା କମାଇ, ଦିଟା ପନିପରିବା ବ୍ୟାଗ ଦିଟାରେ ହେଇଥାନ୍ତା।
ପୁରା ଭିତରେ ଗୋଟେ ବ୍ୟାଗ ଅଛି।
ହଁ, ଦିଟା ବ୍ୟାଗରେ ତ ହେଇଥାନ୍ତା, ଏଇ ଗୋଟେ ବ୍ୟାଗରେ ଫୁଲ ହେଇଯିବ, ଆଉ କ'ଣ ହେଲା? ଏ ଚାଉଳ ବସ୍ତା ଗୋଟେ କେମିତି ନବ, କେମିତି ମୁଣ୍ଡେଇକି ନବ?
ବ୍ୟାଗ ଗୋଟେ ଚାଉଳ ବସ୍ତା ତ।
ବାପା, ଗୋଟେ ମୁଣ୍ଡେଇକି ନବ ପରା ମତେ ଲାଗିଲାଣି। ଆଜି ମମି ଛୁଟି ନେଇଛନ୍ତି ନା? ହଁ, ଆଚ୍ଛା, ସେଥିପାଇଁ ଘରେ ଅଛନ୍ତି। 9ଟା ଅଧେ ହେଲାଣି। ଆଉ କୁଆଡ଼େ ଯିବା କି ବୁଲିବାକୁ? ନା, ଆଜି ନାଇଁ, ଆଉ କେବେ ଯିବା। କେତେବେଳେ ଯିବା? 10ଟା ଅଧେ। ସମାନ ହେଇଛି, କ'ଣ ହେଇଛି ଆଜି ଆଇଟମ୍? ପଳେଇ ଆଜି ଛୁଟି ପରା ତମର? ଆଜି ଛୁଟି କରୁଛ ପରା ତମେ? ଏତେ ଭଲ ପାଉଛ ଯେ ତମେ ତାଙ୍କୁ ଲଙ୍କା ଦେଇଛ, ଏତେ ଯାକ ଲଙ୍କା ଗଣି ଗଣି 1 2 3, ମାନେ ତିନିଟା ଯାକ ଫୁଟେଇଛ, ତିନିଟା ଯାକ ଲଙ୍କା ବାବାଙ୍କ ପାଖକୁ, ସବୁ ଯାକ ଲଙ୍କା ଏକା। ଏତେ ଭଲ ପାଉଛନ୍ତି କି ରେ? ଲଙ୍କା ଭଲ ପାଇବା, ଏତେ ରାଗ ତମର। ଏ ଯା ଗାଧେଇ ଆସେ, ନହେଲେ ମୁଁ ଗାଧେଇ ଆସି ମନ୍ଦିର ଯିବାର ଅଛି।
ଆମର କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ଯୋଗୁଁ ଏବେ ଆମର ସଂକଳ୍ପ ଚାଲିଛି। ପ୍ରଥମେ ଛଞ୍ଚ ଦିଆହେବ, ତାପରେ ତ ଆମେ ବୋଇତ ବସାଇବାକୁ ଯିବୁ ଆଉ।
ସର୍ବବିଘ୍ନ ପ୍ରସନ୍ଦେ ସମସ୍ତ ସକଳ କଲ୍ୟାଣಂ ଭାଗ୍ୟಂ ଜାୟତେ ପୁରୁଷୋ ନିତ୍ୟಂ ପ୍ରଦାନ ଶରଣଧରି।
ପାଶେ ତୁମର ଆଶ, ମୋତେ ରଖିବ ତୁମ ପାଶ। ତୁମର ଦୟା ପ୍ରମିତେ ହରିଚରିତ ରସ ଗୀତେ ଠକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଗଣେ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ।
ପଳେଇବେ ବାବା, ଆମେ ଯାଇକି ଛାଡ଼ିକି ଆସୁଛୁ। ଆମେ କ'ଣ ଆଉ, ମୁଁ ତ ଏକଲା ଆସିବି, ବାବା ପଳେଇବା। ହେଡ଼ି ପଳେଇବେ ବାବା। ଆସ, ବର୍ଷା ହେଲାଣି, ବର୍ଷା ହେଲାଣି, ଜଲ୍ଦି ଚାଲ। ରେନକୋଟ୍ ନେଇନି କି? ରେନକୋଟ୍ ଆସୁଛୁ ଆମେ। ଜୟ ଜଗନ୍ନାଥ। ସମାନ ବାହାରୁ ବାହାରୁ ବର୍ଷା ହେଇଗଲାଣି। ଜୟ ଜଗନ୍ନାଥ। କେତେ ଗହଳି ଅଛି ବାପା ଆଜି ବି। ବସ୍ ଷ୍ଟାଣ୍ଡ ଭିତରକୁ ଏଣ୍ଟର କରିସାରିଲେଣି ଆମେ। ଗାଡ଼ି କୋଉଠି ଲାଗିଛି? ଏଠି ଆଗରେ ଲାଗିଛି, ଆଗରେ ଲାଗିଛି। ଏଇ ଗାଡ଼ିଟାରେ ଯିବେ। କୋଉଠି ବସିଲ? ଏଇଠି। ଏପଟେ ଖରା ପଡ଼ିବ ନା ସେପଟେ ଖରା ପଡ଼ିବ? ଖରା କୋପଟେ ପଡ଼ିବ ଅଧିକ? ଖରା ତ ହଉନି, ଏପଟେ ବର୍ଷା ହଉଛି, ସେପଟେ କ'ଣ ହଉଛି କି ଜାଣି? ଯେ ସମସ୍ତ ସେଟା ଖରା ହଉଛି ନା ବର୍ଷା? ସବୁଆଡ଼େ ବର୍ଷା। ଏଇଟା ସେକେଣ୍ଡ ଗାଡ଼ିଟା ବୋଧେ। ହଁ, ସେପଟେ ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ସେଇଠି ସେଟା କେହି ବସିନାହାନ୍ତି, ସେଟା କେହି ବି ବସିନାହାନ୍ତି, ଏଇଟାରେ ବସୁଛନ୍ତି। ଆଜି ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ସିଟ୍ ମିଳୁନି। ସବୁ ସିଟ୍ରେ ଗୋଟେ ଗୋଟେ ବ୍ୟାଗ୍ ଅଛି, ଆଗରୁ ରଖିକି ପଳେଇଛନ୍ତି। ମୋର ତ ବସ୍ରେ ବସିଲେ ବାନ୍ତି, ଗାଡ଼ି ଚାଲିଲେ ତ ଅଲଗା କଥା, ଆହୁରି ବସ୍ରେ ଖାଲି ବସିଲେ ବାନ୍ତି।
ଫ୍ଲୋରରେ ପଡ଼ିଥିଲା ଆଉ।
ବର୍ଷା ହେଲେ ଏଇଟା ବନ୍ଦ କରିଦେଉଥିବ ଆଉ ସେଠି ଆମର ନହେଲେ।
ଲାଗୁଛି ଆଉ।
ମୁଁ ଆସୁଛି ତାହେଲେ। ହଁ, ମୁଁ ଆସୁଛି। 11ଟା ଅଧେ ହେଲାଣି, 12ଟା ଛାଡ଼ିବ, 11:45 ଛାଡ଼ିବ। ହଉ, ମୁଁ ଆସୁଛି। ଗୋଡ଼ ଏକା ଦେଖାଯାଉଛି। ବାବା ତ ଭଲରେ ବସି ସାରିଲେଣି। ଆଉ ରେନକୋଟ୍ ଆଣିଛି, ରେନକୋଟ୍ ପିନ୍ଧି ପକେଇବା, କାହିଁକିନା ବର୍ଷା ପଡ଼ିଲାଣି ବହୁତ ଜୋରେ। ସବୁଠାରୁ ଅଧିକ ଦୁଃଖ ଲାଗେ ନା ବାବାଙ୍କୁ ଛାଡ଼ିବା ଯିବା ଟାଇମ୍ରେ। ମୋତେ ଆଉ କେବେ ବି ଦୁଃଖ ଲାଗେନି, ଖାଲି ବାବାଙ୍କୁ ଛାଡ଼ିବା ଯିବା ଟାଇମ୍ରେ ହିଁ ଦୁଃଖ ଲାଗେ। ବହୁତ ଜୋର ବର୍ଷା ହେଲାଣି, ବାପରେ ବାପ, କ'ଣ କହିବି। ସବୁବେଳେ ମୋ ବାପରେ ବାପ କଣ ବାହାରୁଛି, ବୋଉଲ ବାହାରୁନି କଣ ପାଇଁ କେଜାଣି? ଏ ବୋଉଲ, ଏ ବୋଉଲ ବାହାରିବା କଥା, ବାପରେ ବାପ, ବାପରେ ବାପ ବାହାରୁଛି। ବାବା ଅଧିକ ଭଲ ପାଉଛି ତ ସେଥିପାଇଁ। ଭଲ ହେଇଛି, ଆଜି ମମିଙ୍କର ଛୁଟି ହେଇଯାଇଛି। ସରି, ତାଙ୍କ ଛୁଟି ତ ହେଇନି, ତାଙ୍କ ଛୁଟି ନେଇଛନ୍ତି, ଭଲ ହେଇଛି। କାଇଁ ଶାଗ କାଇଁ, କ'ଣ କିଛି ଫଳମୂଳ ନାହିଁ, କୋଉ ଦୋକାନ ଖୋଲା ନାହିଁ, ଏତେ ଜୋର ବର୍ଷା ହେଉଛି ବାହାରେ, କୋଉ ଲୋକ ଠିଆ ଠେଲା ଗାଡ଼ି କିଛି ନାହିଁ।
କୁଆଡ଼େ ଗଲେ କେମିତି ରହିବେ?
ଓହୋ।
ଲାଇଫ କମ୍ପ୍ଲିକେଟେଡ୍।
ଅଛି ପୁରା 17 ତାରିଖ ଯାଏଁ ବର୍ଷା, ମହାବାତ୍ୟା। ସିଏ କହୁଛି ମୁଁ ବାଇକ୍ ଡରିକି ବାଇକ୍ ଶିଖିବିନି ବୋଲି କହୁଛି। ଯେମିତି ବାବା କହିଲେନି କି ବାଇକ୍ ଚଲେଇବିନି, ବାଇକ୍ ଚଲେଇବିନି କହୁଛନ୍ତି ତାଙ୍କେ ଡେଲି। କହୁଛନ୍ତି ଗିଅର ପକେଇବାକୁ ପଡିବ ମା, ତଳ ଗାନି ବ୍ରେକ୍ ଅଛି, କିଏ ଦବ, ଗୋଡ ହାତ ସବୁ କାମ କରୁଛି ସେଥିରେ, ଏମିତି କହୁଛନ୍ତି ବାବା।
ଛାଡ଼ ଯେ ସିଏ।
ତାଙ୍କୁ ଡରେଇ ଦେଇଛନ୍ତି, ତାକୁ ଡରେଇ ଦେଇଛନ୍ତି।
ଏଡେ ହେଇଗଲେଣି ଯେ ଆଉ।
ଇଏ ଚଲେଇବନି ନା କଣ ସିନ୍ଦେଲେ ବାଇକ୍?
ନାଇଁ, ସେ ଚଲେଇବ ନା ନହେଲେ।
କଣ ଏଡି ସ୍କୁଟିଟା ବନାଇଥିଲେ, ଏଡି ସ୍କୁଟିଟା ଚଲଉ।
ବୋଉ ମିଳିବନି, ବୋଉ ଲାଇକ୍ କରିବନି।
ବୋଲେ ସିଏ କଣ?
ଖାଲି ଏପଟ କାନ ମୋଡ଼ା ଚାଲିଲେ ଆଉ ବଡ ଗାଡି ଚଲେଇଲେ ସେ ମୁଁ ଟିକେ ବଡ ବଡ ହେଇକି ଦିଶିକି ବଡ ଟିକେ ଲାଗିବ ତୋ ପଛରେ ବଇଲେ। ତୋ ପଛରେ ମାନେ
କଣ ତମ ବଡ ଝିଅକୁ ଏମିତି କଣ ଶିଖେଇଛ?
ଠିକ।
ଡନ୍ ଡନ୍ ଲେଡି ଡନ୍। ହଁ, ଯୁଗ ନେଇକି ଚାଲିଛନ୍ତି ନାଇଁ।
ଯୁଗ ନେଇକି ସବୁ।
ଏକଲା ଷ୍ଟାଣ୍ଡିଂ ନେଇଛନ୍ତି ଆଉ ଏ ଜାଗାରେ ଆଉ ସହରରେ ଆଉ। ନାଇଁ, ମୁଁ ତ ସେଭେନ୍ଥ କ୍ଲାସରେ ଗାଡ଼ି ଚଲାଉଥିଲି ବାଇକ୍, ମୁଁ ସେଭେନ୍ଥ କ୍ଲାସ ଶିଖିଛି ବାଇକ୍।
କଣ କହୁଛି, ଚାରି ଗିଅର ଗାଡି ବୋଲେ।
ମୁଁ ପାଞ୍ଚ ଗିଅର ବାଲା ମୁଁ ଗାଡ଼ି ଚଲାଉଛି ଏବେ।
ଏବେ ତୁ ଚଲଉଛୁ?
ହଁ, ଆଉ
ଶିଖିଥିଲୁ ପୁରା ଚାରି ଗିୟର ବାଲା।
ସେଇଟା ଛାଡ଼ରେ, ଏବେ କଣ ଚଲାଉଛୁ ରେ?
ଏବେ ଛାଡେ, ଚାରି ଗିୟରରୁ ପାଞ୍ଚ।
ତୁ କହୁଛୁ ସିଧା ଇନ୍ କିଣିବା କିରେ?
ମୁଁ ଡାଇରେକ୍ଟ।
ଇଏ ଏଇଟା ନାଇଁ, ସିଏ ଏଇଟା କିଣିବା କଥା କହୁଛି।
ପାଞ୍ଚ ଗିଅର।
ନାଇଁ, ସିଏ କଣ କହୁଛି ଶୁଣୁନ।
କାନ ମୋଡି ଦେଲେ ଯିବ ସେଇଟା।
ଏଇଟା କାନ ମୋଡ଼ା ନାଇଁ, ଏଇଟା ଦେଖୁଛ ନା ଏଇଟା କଣ?
ହଁ, ମତେ ସେଇଟା ବି ବୁଝା ଯେ ଆମେ ଗୋଟେ କରୁଛୁ ସିଚୁଏସନକୁ ଫେସ୍ କରିବାକୁ ଚାହୁଁନୁ।
ଓ, ପୁରା ସାଇଡ୍ କରାଯାଉଛି, ଇଗ୍ନୋର ମରା ଅଛି।
ମୁଁ ବୁଝେଇବି।
କାର କିଣା କଥା।
ଆମ କାର ଝିଅ।
କଣ?
କାରଟା କିଣିଦେଲେ ମୁଁ ଚଲେଇଦେବି।
ହଁ, ଆଉ ଅଛି।
ଡେରି ତ କରିକି ଏମିତି ଖାଲି ଏପଟ ସେପଟ।
ଖାଲି ଇଣ୍ଡିଆ।
ଇନ୍ କଥା ତ ପଳଉଛି, ଇନ୍ କଥା ତ ପଳଉଛି, ଆଉ କଣ ନାଇଁ?
ଗିୟର ଟାଇମ୍ ନେଇ ପକା ଯାଉଛି, ଆଉ କଣ?
ଆଉ ଏଇଟା କଟେଇଲାକୁ ଏଇଟା କଣ ଝିକି ଦଉଛି ଗୋଟେ।
ଓଦା ହେଇଥିଲି ନା, ତ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଆଜିର ବ୍ଲଗ୍ କରୁଛୁ ଏଇଠି। ବାବା ପଳେଇଲେ, ବହୁତ ଖରାପ ଲାଗୁଛି। କଣ କହିବି ମୁଁ, ମତେ ଭଲ ଲାଗୁନି କିଛି। ଏତେ ଯାକ ପୁରା ଘର ଖାଲି ହେଇଗଲା ଏକା ସାଙ୍ଗରେ। ସାନ ଆଣ୍ଟିଙ୍କ ପୁଅ ପଳେଇଲା, ସାନ ଆଣ୍ଟି ଆସିଲେନି, ମଉସା ପଳେଇଲେ, ବାବା ପଳେଇଲେ, ସବୁ ପଳେଇଲେ, ଘରୁ ଖାଲି ପୁରା। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ତ अपना ख्याल रखिए और बाय बाय।